ମାଛ ବଂଶ ବୃଦ୍ଧି ହେବ, ଏଥିପାଇଁ 2 ମାସ ସମୁଦ୍ରରୁ ମାଛ ଧରିବା ଉପରେ ଲାଗିଛି କଟକଣା। ଫଳରେ ମତ୍ସ୍ୟଜୀବୀମାନେ ମଧ୍ୟ ଦୁଇ ପଇସା ରୋଜଗାରରୁ ବଞ୍ଚିତ ହୋଇଛନ୍ତି। ଖାଲି ମତ୍ସ୍ୟଜୀବୀ ନୁହନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଟ୍ରଲର ମାଲିକମାନେ ମଧ୍ୟ ଦୁର୍ଦ୍ଦିନରେ ଦିନ କାଟନ୍ତି। ଆସନ୍ତୁ ଦେଖିବା ପାରାଦୀପ ଏବଂ ଛତ୍ରପୁର ଏ ରିପୋର୍ଟ।
ସମୁଦ୍ରରୁ ମାଛ ଧରିବା ଉପରେ କଟକଣା। ଏପ୍ରିଲ ୧୫ରୁ ଜୁନ୍ ୧୪ ଯାଏଁ ମାଛ ଧରିବା ମନା। ପାରାଦୀପ ସମୁଦ୍ରରେ ମାଛବଂଶ ବୃଦ୍ଧି ଲକ୍ଷ୍ୟରେ ମାଛ ଧରିବାକୁ ବାରଣ କରାଯାଇଛି। ମାଛ ଧରିବା ପାଇଁ କଟକଣା ଅବଧି ବେଳେ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ସମୁଦ୍ରରେ ପଇଁତରା ମରାଯାଏ। କୌଣସି ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲର ବେଆଇନ ଭାବେ ମାଛ ମାରୁଥିବା ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତେବେ ସରକାରଙ୍କ ଅଙ୍କୁଶ ମତ୍ସ୍ୟଜୀବୀଙ୍କୁ ସମସ୍ୟାରେ ପକାଇଛି। ପାରାଦୀପରେ ଥିବା ୬୩୦ ବୋଟ୍ ଏବଂ ୩୦୦ ଯନ୍ତ୍ରଚାଳିତ ଡଙ୍ଗା ମାଛଧରା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଅଠରବାଙ୍କିର ବାଲିପୁଟ ଏବଂ ଚଉମୁହାଣୀରେ ୭୦୦ରୁ ଅଧିକ ଯନ୍ତ୍ରଚାଳିତ ଓ ବିନା ଯନ୍ତ୍ରଚାଳିତ ଡଙ୍ଗା ରହିଛି। ମାଛବଂଶ ବୃଦ୍ଧି ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ମତ୍ସ୍ୟଜୀବୀ ପରିବାର ସ୍ୱାଗତ କରୁଥିଲେ ବି ଏହି ୨ ମାସ କୌଣସି ରୋଜଗାର ପନ୍ଥା ନଥିବାରୁ ସରକାର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ହଇରାଣ ସେ ତ ହେଉଛୁ ଆମେ। ତାପରେ ମାଛ ଫାଛ ବି ନାହିଁ, ମାଲିକ ବି ହଇରାଣ ହେଉଛି, ମାଲିକ ହଇରାଣ, ଆମେ ବି ହଇରାଣ ହେଉଛୁ। ପଇସା ପତ୍ର ଠିକ୍ସେ ମାଛ ହେଲେ ସିନା ପଇସା ହେବ, ପଇସା ତ କିଛି ହେଲା ପାରିଲାନି। ଆଉ ସରକାର ତ ଆ ପାଇଁ କିଛି ବ୍ୟବସ୍ଥା କଲାନି। ଅଲଗା ଷ୍ଟେଟ୍ରେ ତ ସବୁ ଲାଗୁ ହେଇଯାଇଛି, ଆମ ଏଇ ପାରାଦ୍ୱୀପ ବନ୍ଦର ତ ଲାଗୁ ହେଇନି ଏପର୍ଯ୍ୟନ୍ତ। ଯେ ଆମେ ସରକାର ଟିକେ ଏଇ ନିବେଦନ କରୁ ଯେ ଆମକୁ ଟିକେ ଭତ୍ତା ଫତ୍ତା ମିଳୁ।
ଡାକବାଜି ଯନ୍ତ୍ର ଦ୍ୱାରା କିମ୍ବା ଆମର ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଛି 2 ମାସ ବନ୍ଦ ରହିବ। 2 ମାସ ବନ୍ଦ ଭିତରେ ମାଲିକମାନେ ବିଭିନ୍ନ ସମୟରେ ତାଙ୍କର ବୋଟ୍ର ଯାହା କ୍ଷତି ଥାଏ, ହୁଏତ ଉପରେ ଜିନିଷ ନୁହଁ କି ରାସ୍ତା ଉପରେ ଜିନିଷ, ଆପଣଙ୍କର ଗାଡ଼ି ଘୋଡ଼ା ଯେମିତି କାମ ହେଇଯାଉଛି ସେମିତି ହେଇପାରେ ନା। ଆମର ଏଇ ସମୟରେ ବନ୍ଦ ବାନ୍ଦ ରହିଲେ ଆମେ ବୋଟ୍ ସେପଟରେ ଡ୍ରାଇଡକ୍ରେ ଉଠେଇକି ବୋଟ୍ ଫୋଟ୍ କାମ କରାଯାଏ।
ଆଜ୍ଞା, ଆଜିଠାରୁ ଜୁନ୍ ୧୪ ତାରିଖ ପର୍ଯ୍ୟନ୍ତ 2 ମାସ ଧରି ସମୁଦ୍ର ଭିତରେ ସମସ୍ତ ଟ୍ରଲର, ଡଙ୍ଗା ମାଛ ଧରିବା ମନା ସରକାରଙ୍କ ତରଫରୁ ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ଯେଉଁ ନିର୍ଦ୍ଦେଶନାମା ଜାରି କରିଛି, ଆମେ ମତ୍ସ୍ୟଜୀବୀ ମାନେ ୟାକୁ ସ୍ୱାଗତ କରୁଛୁ, କାହିଁକିନା ଯେହେତୁ ଏ 2 ମାସ ମାଛମାନେ ଅଣ୍ଡା ପ୍ରଦାନ କରନ୍ତି ଏବଂ ମାଛର ବଂଶ ବିସ୍ତାର ହୁଏ, ଯେଉଁଟାକି ଆମ ପାଇଁ ଏଇଟା ଖୁସିର ଖବର ଏବଂ ଆମ ପାଇଁ ଏଇଟା ଭଲ।
ସେହିପରି ଗୋପାଳପୁର ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ମାଛ ମାରିବା ଉପରେ କଟକଣା ଲଗାଯାଇଛି। ଟ୍ରଲର, ଡଙ୍ଗା ଓ ବୋଟ୍ ଉପରେ କଟକଣା ଲାଗିଛି। ଏହାଦ୍ୱାରା ଶହ ଶହ ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ ପ୍ରଭାବ ପଡୁଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଶାସନ ପକ୍ଷରୁ ଏହି ୨ ମାସ ମତ୍ସ୍ୟଜୀବୀଙ୍କ ପରିବାର ପିଛା ମାସିକ ୧୫,୦୦୦ ଟଙ୍କା ସହାୟତା ରାଶି ଦେବାକୁ ଦାବି ଜୋର ଧରିଛି। ଗଞ୍ଜାମ ଉପକୂଳବର୍ତ୍ତୀ ଅଞ୍ଚଳରେ ୨୭ଟି ସାମୁଦ୍ରିକ ଗାଁ ଅଛି। ସାଗର ମିତ୍ର ଜରିଆରେ ସେମାନଙ୍କୁ ସଚେତନ କରାଯାଉଛି।
ଆମେ କେମିତି ବଞ୍ଚିବ? ପିଲାମାନେ, ସାନ ପିଲାମାନେ କଣ ଯିବେ ଏବେ ଲୋକ ହେଲା କହନ୍ତୁ ଆଜ୍ଞା। କଣ ପାଇଁ ହେଲେ ତୁ ଏବେ ସେ ମାଛ ପାଇଁ ତୁ ମନା କରୁଛନ୍ତି। ଆମ ମାଛ ମାରିଲେ ଖାଇବେ ନା ହେଲା, ନ ମାଛ ମାରିଲେ କଣ ଯିବ କହନ୍ତୁ ଆମକୁ? ନହେଲେ କାମ ଦିଅନ୍ତୁ ଆଜ୍ଞା, ପୋର୍ଟର କିଛି କାମ ନାହିଁ ଆମକୁ।
ଏହାର ଉଦ୍ଦେଶ୍ୟ ହେଉଛି ମତ୍ସ୍ୟ ସମ୍ପଦର ଅଭିବୃଦ୍ଧି ନିମନ୍ତେ ଏହି ବ୍ୟାନ୍ କରାହେଉଛି। କାରଣ ଏହି ସମୟରେ ମାଛମାନେ ସାଧାରଣତଃ ବ୍ରିଡ଼ିଂ ହୁଏ ମାଛମାନଙ୍କର। ତ ବ୍ରିଡ଼ିଂ ହେଲେ ଯଦି ଆମେ ମା ମାଛକୁ ଧରିଦେବା, ମା ମାଛ ସହିତ ଛୁଆ ମାଛ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି ବା ମାଛର ସଂଖ୍ୟା କମିଯାଏ। ତେଣୁ ଏଇ ମତ୍ସ୍ୟ ସମ୍ପଦ ବୃଦ୍ଧି ନିମନ୍ତେ ଏଇ ନର୍ମାଲ ଫିସିଂ ବ୍ୟାନ୍ ୬୧ ଦିନ ଧରି କାର୍ଯ୍ୟକାରୀ କରାଯିବ।
ସରକାରଙ୍କ କଟକଣା ଓ ପ୍ରାକୃତିକ ବିପର୍ଯ୍ୟୟ ମତ୍ସ୍ୟଜୀବୀଙ୍କ ଚିନ୍ତା ବଢ଼ାଇଲାଣି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।